ଆଜି ଆମେ ଇନସେକ୍ଟ ରିଲେଟେଡ଼୍ ଭୋକାବୁଲାରୀ ଶିଖିବା, ଯାହାକି ପିକ୍ଚର ସହିତ ଆପଣଙ୍କୁ ଚିହ୍ନିବାରେ, ମନେ ରଖିବାରେ ବହୁତ ହି ସେ ହେଲ୍ପ ହେବ। ଫାର୍ଷ୍ଟ ଆମେ ଦେଖିବା ପତଙ୍ଗ। ପତଙ୍ଗକୁ ଇଂଲିଶରେ ଇନସେକ୍ଟ ବୋଲି କହନ୍ତି ଆଉ କୀଟ, କୀଟକୁ ୱର୍ମ ବୋଲି କୁହନ୍ତି। ଇନସେକ୍ଟ ଆଣ୍ଡ ୱର୍ମ, କୀଟ ଆଣ୍ଡ ପତଙ୍ଗ। ଫାର୍ଷ୍ଟ ଆମେ ଦେଖିବା ଉଇ। ଉଇକୁ ଇଂଲିଶରେ ହ୍ୱାଇଟ୍ ଆଣ୍ଟ। କ'ଣ କୁହନ୍ତି ନା ହ୍ୱାଇଟ୍ ଆଣ୍ଟ। ଉଇକୁ ଇଂଲିଶରେ ହ୍ୱାଇଟ୍ ଆଣ୍ଟ। ତାପରେ ଜନ୍ଦା, ଜନ୍ଦା ବା ପିମ୍ପୁଡ଼ି, ଆଣ୍ଟ, ଜନ୍ଦା ବା ଆଣ୍ଟ। ତାପରେ ଅସରପା। ଅସରପାକୁ କକ୍ରୋଚ ବୋଲି କୁହନ୍ତି, କକ୍ରୋଚ। ତାପରେ ଉକୁଣି। ଉକୁଣିକୁ ଲୋସ୍, ଲୋସ୍, ଲୋସ୍ ମିନ୍ସ ଉକୁଣି। ତାପରେ ଆମେ ଦେଖିପାରିବା କଙ୍କି। କଙ୍କିକୁ ଇଂଲିଶରେ ଡ୍ରାଗନ୍ ଫ୍ଲାଏ କୁହନ୍ତି। ଡ୍ରାଗନ୍ ଫ୍ଲାଏ, କଙ୍କି, କଙ୍କିକୁ ଡ୍ରାଗନ୍ ଫ୍ଲାଏ କୁହନ୍ତି। ତାପରେ ବଗ୍। ବଗ୍ ମିନ୍ସ ଛାର ପୋକ, ଛାର ପୋକ, ବଗ୍, ବଗ୍ ମିନ୍ସ ଛାର ପୋକ। ତାପରେ ଜୁଳୁଜୁଳିଆ ପୋକ ମିନ୍ସ ଗ୍ଲୋ ୱର୍ମ। ଜୁଳୁଜୁଳିଆ ପୋକ ମିନ୍ସ ଗ୍ଲୋ ୱର୍ମ। ଦେନ୍ ଆମେ ଶିଖିବା ଝଡ଼ି ପୋକ। ଝଡ଼ି ପୋକ means winged ant, winged ant. Then ଆମେ ଶିଖିବା ଝଡ଼ି ପୋକକୁ ୱିଙ୍ଗଡ ଆଣ୍ଟ କୁହନ୍ତି। ତାପରେ ଆମେ ଶିଖିବା ଝିଣ୍ଟିକା। ଝିଣ୍ଟିକାକୁ ଗ୍ରାସହପର କୁହନ୍ତି। ଝିଣ୍ଟିକା ମିନ୍ସ ଗ୍ରାସହପର, ଗ୍ରାସହପର। ଦେନ୍ ଆମେ ଶିଖିବା ଝିଙ୍କ। ଝିଙ୍କକୁ ଇଂଲିଶରେ ନାଟ୍ ବୋଲି କୁହନ୍ତି। ନାଟ୍, ଏଠି ଜି ସାଇଲେଣ୍ଟ ରହିବ, ନରୁ ଉଚ୍ଚାରଣ ଷ୍ଟାର୍ଟ କରିବେ। ନାଟ୍, ନାଟ୍ ମିନ୍ସ ଝିଙ୍କ। ଦେନ୍ ଆମେ ଶିଖିବା ପଙ୍ଗପାଳ। ପଙ୍ଗପାଳ ମିନ୍ସ ଲୋକଷ୍ଟ, ଲୋକଷ୍ଟ। ପଙ୍ଗପାଳ ମିନ୍ସ ଲୋକଷ୍ଟ। ଦେନ୍ ପ୍ରଜାପତି। ପ୍ରଜାପତି means butterfly, butterfly. ପ୍ରଜାପତି ମିନ୍ସ ବଟରଫ୍ଲାଏ। ଦେନ୍ ବୁଢ଼ିଆଣୀ। ବୁଢ଼ିଆଣୀକୁ ଇଂଲିଶରେ କ'ଣ କୁହନ୍ତି? ସ୍ପାଇଡର। ବୁଢ଼ିଆଣୀ ମିନ୍ସ ସ୍ପାଇଡର, ସ୍ପାଇଡର। ବୁଢ଼ିଆଣୀ ମିନ୍ସ ସ୍ପାଇଡର। ଦେନ୍ ଆମେ ଶିଖିବା ବିରୁଡ଼ି। ବିରୁଡ଼ି ମିନ୍ସ ୱାସ୍ପ, ୱାସ୍ପ। ବିରୁଡ଼ିକୁ ଇଂଲିଶରେ କ'ଣ କୁହନ୍ତି ନା ୱାସ୍ପ, ୱାସ୍ପ। ଦେନ୍ ଆମେ ଶିଖିବା ଭଅଁର। ଭଅଁରକୁ ଇଂଲିଶରେ କ'ଣ କୁହନ୍ତି ନା ବ୍ଲାକ୍ ବି, ବ୍ଲାକ୍ ବି। ଭଅଁର, ଭଅଁର ମିନ୍ସ ବ୍ଲାକ୍ ବି। ତାପରେ ଆମେ ଶିଖିବା ମଶା। ମଶାକୁ କ'ଣ କୁହନ୍ତି ଇଂଲିଶରେ? ମସ୍କିଉଟୋ। ମଶାକୁ ଇଂଲିଶରେ କ'ଣ କୁହନ୍ତି? ମସ୍କିଉଟୋ। ମଶା ମିନ୍ସ ମସ୍କିଉଟୋ। ଦେନ୍ ମହୁମାଛି। ମହୁମାଛି ମିନ୍ସ ବି, ବି। ମହୁମାଛିକୁ ଇଂଲିଶରେ ବି ବୋଲି କୁହନ୍ତି। ଦେନ୍ ମାଛି। ମାଛିକୁ ଇଂଲିଶରେ ଫ୍ଲାଏ, ଫ୍ଲାଏ, ଫ୍ଲାଏ ମିନ୍ସ ମାଛି। ରେଶମ ପୋକ, silk worm, silk worm, silk worm means ରେଶମ ପୋକ। ଦେନ୍ ସଁବାଳୁଆ, କ୍ୟାଟରପିଲାର। କ୍ୟାଟରପିଲାର ମିନ୍ସ ସଁବାଳୁଆ। କ୍ୟାଟରପିଲାର ମିନ୍ସ ସଁବାଳୁଆ। ଦେନ୍ ଏଣ୍ଡୁଅ। ଏଣ୍ଡୁଅକୁ ଇଂଲିଶରେ କ'ଣ କୁହନ୍ତି ନା garden lizard. Garden lizard means ଏଣ୍ଡୁଅ। ନିଟ୍, ନିଟ୍ ମିନ୍ସ ନିଖ, ନିଖ। ନିଖକୁ ଇଂଲିଶରେ ନିଟ୍ ବୋଲି କୁହନ୍ତି। ଦେନ୍ ତେଲୁଣି ପୋକ। ତେଲୁଣି ପୋକକୁ ଇଂଲିଶରେ ଗଲି ୱର୍ମ, ଗଲି ୱର୍ମ କୁହନ୍ତି। ଗଲି ୱର୍ମ ମିନ୍ସ ତେଲୁଣି ପୋକ। ଦେନ୍ ଗଉଡ଼ୁଣି ପୋକ। ଗଉଡ଼ୁଣି ପୋକକୁ ମିଲିପିଡ୍, ମିଲିପିଡ୍ ମିନ୍ସ ଗଉଡ଼ୁଣି ପୋକ। ଗୋବର ପୋକ, ବିଟଲ୍, ବିଟଲ୍ ମିନ୍ସ ଗୋବର ପୋକ। ବିଟଲ୍, ଗୋବର ପୋକକୁ ଇଂଲିଶରେ ବିଟଲ୍ ବୋଲି କୁହନ୍ତି। ଦେନ୍ ଆମେ ଶିଖିବା ଡାଆଁଶ। ଡାଆଁଶକୁ ଇଂଲିଶରେ କ'ଣ କୁହନ୍ତି ନା fruit flies. Fruit flies means ଡାଆଁଶ। If you like the video, please like, comment, share and subscribe. Thank you. Thanks for watching.